Hi everyone, welcome to Life is Soni. ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିଛି। ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି ଆମର ହୋମମେଡ଼୍ କୋକୋନଟ୍ ଅଏଲ୍। ତ ଏଇଟା ଯେହେତୁ ୱିଣ୍ଟର୍ ଆଉ ଏଇଟା ସ୍କିନ୍ କେୟାର ପାଇଁ, ଇଭେନ୍ ସବୁଥି ପାଇଁ ଏଇଟା ମାନେ ୟୁଜ୍ କରିପାରିବେ। ତ ନଡ଼ିଆ ଥିଲା ତିନି ଚାରିଟା ଖଣ୍ଡେ, ତ ଭାବିଲୁ କି ବନେଇଦେବା। ଭାବିଛୁ ଆଜି ତେଲ ମରା ହେବ ଘରେ। ଆଉ ଏଇଟା ମୋ ଝିଅର ମୋର ୟୁଜ୍ ହେବ, ତାକୁ ଲଗା ପ୍ଲସ୍ ମୁଁ ବି ଲଗେଇବି। ଏଇଟା ଟିକେ କରିବା କଷ୍ଟ, କରିବା କଷ୍ଟ ମିନ୍ସ ନଡ଼ିଆ ଟିକେ କରିବା କଷ୍ଟ, ନହେଲେ ଆଉ ସେମିତି କିଛି କଷ୍ଟ କାମ ନୁହେଁ। ଆଉ ନଡ଼ିଆଟା କରିବା ହେଇଗଲେ, କାହିଁକିନା କରିଲେ ହାତ ପେନ୍ ହୁଏ ଆଉ କାଟେ ନଡ଼ିଆଟା କରିଲେ ହାତ ସାଇଡ଼୍ করে ସବୁ, ସେଇଟା ହେଉଛି ଟିକେ କଷ୍ଟ ଲାଗେ କରିବା ପାଇଁ। ଅଦରୱାଇଜ୍ ନହେଲେ ବନେଇବା ବହୁତ ସହଜ। ଆଉ ମାନେ ନଡ଼ିଆ ତେଲ ବହୁତ କିଛି ମାନେ ବେନିଫିଟ୍ ଅଛି। ଏଇଟା ତ ଛୁଆଙ୍କ ପାଇଁ ବହୁତ ଭଲ। ମୋ ଝିଅ ଯେତେବେଳେ ହେଇଥିଲା, ତାହେଲେ ପାଖାପାଖି 5-6 ମାସ ପର୍ଯ୍ୟନ୍ତ ତାକୁ ମାନେ ବନାଇକି ଲଗାଇଥିଲା। ଆଉ ଏଇଟା ହେୟାର୍ ପାଇଁ ହଉ, ସ୍କିନ୍ ପାଇଁ, ସବୁଥିପାଇଁ ଭଲ। ତ ଦେଖିବା କେତେଟା ବାହାରୁଛି। ଆଜି ଦୁଇଟା କରାହେଇଛି। ଏମିତି ଦୁଇ ଦୁଇଟା ଲେଖେ, ଦୁଇଟା ଚାରିଟା ଏମିତି କରାହୁଏ। ବେଶ ମେନ୍ କରିବାକୁ ଯଦି କିଛି ଅସୁବିଧା ହୁଅନ୍ତାନି, କରିବାଟା ହେଇଗଲେ ଆଉ କରିବାରେ କିଛି କଷ୍ଟ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ବାପା ନଡ଼ିଆକୁ ଗରମ ପାଣି ଅଳ୍ପ ଦେଇକି ସେ ତାକୁ ଚୁପୁଡ଼ି ଦେଉଛନ୍ତି, କାହିଁକିନା ମୁଁ ଚୁପୁଡ଼ିଲେ ହୁଏନି, ସେ ଚୁପୁଡ଼ିଲେ ପୁରା ଟାଇଟ୍ ଭଲ ଚୁପୁଡ଼ନ୍ତି। ତ ମୁଁ ଯେତେବେଳେ ବି ନଡ଼ିଆରୁ ତେଲ ବାହାରେ, ସିଏ ଏମିତି ଚୁପୁଡ଼ି ଦିଅନ୍ତି, ମୁଁ ବସେଇକି ଇଏ କରିଦିଏ। ସେ କିନ୍ତୁ ଚୁପୁଡ଼ନ୍ତି ଭଲ, ଚୁପୁଡ଼ି ଦେଇକି ବାହାର କରିଦିଅନ୍ତି। ତ ସେ ଚୁପୁଡ଼ିକି ବାହାର କରିଦେବେ, ବସେଇ ଦେଇକି ମୁଁ ସେଟାକୁ ଦେଖିନେବି ଆଉ।
ଇଏ ଆଉ ଥରେ ହବ ନା, ଏଇଟା ଆଉ ଟିକେ ପାଣି ଦିଆହବ। ତାକୁ ତିନିଥର ନଦେଲେ ସେ ଆଉ ରହିବ ନା।
ଏବେ ଏଇଟା ନଡ଼ିଆ ରସଟାକୁ ବସା ହେଇଛି। ଗରମ ପାଣିରେ ଯେଉଁ ନଡ଼ିଆଟା କରିଛେ, ସେଇଟାକୁ ଚୁପୁଡ଼ି ଦିଆଯାଇଛି ତା ରସଟା। ଏଇଟା ଖାଲି ମଝିରେ ମଝିରେ ଟିକେ ଚଲଉଥିବେ। ଏ ପାଖାପାଖି ହାଫ୍ ଆନ୍ ଆୱାର୍ ୟା 45 ମିନିଟ୍ ପାଖାପାଖି ବସିବ। ମୋତେ ଲାଗୁଛି 50 ଗ୍ରାମ ଗୋଟେ ବାହାରିବ ବୋଧେ। ଆଉ ଆମର ଏଠି ନଡ଼ିଆ ରହିଲା। ଏଟାକୁ ଆପଣ ବହୁତ ଜିନିଷରେ ୟୁଜ୍ କରିପାରିବେ। ଆକୁ ଚାହିଁଲେ ଆପଣ ଯେଉଁ ଆମର କାକରା ପିଠା ବି କରିହେବ, ନହେଲେ ଆକୁ ବି ଯଦି ଆପଣ ଶୁଖେଇବେ, ଖରା ଯଦି ଟିକେ ଶୁଖେଇଦେବେ ଭଲ ଭାବରେ, ତ ଏଇଟା ଆପଣ ଡ୍ରାଏ କୋକୋନଟ୍ ହେଇଯିବ। ଆପଣ ଯେକୌଣସି ଜିନିଷରେ ବି ଆକୁ ଷ୍ଟୋର୍ କରିକି ବି ରଖିପାରିବେ। ଏଇଟା ଅଲରେଡ଼ି ଡ୍ରାଏ ଅଛି, ଯଦି ଖରାରେ ଆଉ ଟିକେ ଶୁଖେଇଦେବେ, ପୁରା ଡ୍ରାଏ ହେଇଯିବ। ଆଉ ନହେଲେ ପିଠା କରିପାରିବେ, ନଡ଼ିଆ କୋରା ବନେଇ ପାରିବେ। ଏଇଟା ବି ହେଲ୍ଦି। ବଟ୍ ମୁଁ ଭାବୁଛି କି ଆକୁ କାଲି ଶୁଖେଇଦେବି ଖରାରେ, ଶୁଖେଇ ଦେଇକି ଆକୁ ଡ୍ରାଏ କରିକି ଫ୍ରିଜରେ ରଖିଦେଇଥିବି। ଯେତେବେଳେ ଦରକାର ହେବ କିଛିରେ ୟୁଜ୍ କରିହେବ। ଆଉ ଏମିତିରେ ବି ହାତକୁ ଏତେ କମ୍ ଅଏଲ୍ ଲାଗୁଛି। ଦେଖିବା କାଲି ଯଦି ଖରା ହୁଏ ତ, ଖରା ସେମିତି ହେଉନି, ୟାକୁ ପେପର୍ ପକେଇ ପୁରା ଶୁଖେଇଦେଲେ ହେଇଯିବ। କାଲି ୟାକୁ ଶୁଖେଇଦେବା। ଇଏ ବି ବହୁତ କାମରେ ୟୁଜ୍ରେ ହେଇଯିବ। ମାନେ ନଡ଼ିଆ ଗୋଟେ ଜିନିଷ ଦୁଇଟା କାମ ଅଛି, ତେଲ ବି ତେଲ ହେଇଯିବ, ଏଇଟା ବି କାମରେ ଆସିଯିବ। ଆମର ତେଲ ବାହାରି ସାରୁ, ଦେଖେଇବି କେତେ ତେଲ ବାହାରୁଛି। ଏତେ ମୁଁ ତ ଭାବୁଛି 50 ଗ୍ରାମ ବାହାରିବ ବୋଲି ଦୁଇଟା ନଡ଼ିଆରେ। ଦେଖାଯାଉ। କରିଛି ଚାହା ପିଇବା। ଥଣ୍ଡା ବହୁତ ଜୋରେ, ମାନେ ଝରକା ଜଷ୍ଟ ଟିକେ ଖୋଲା ଅଛି କିଚେନ୍ର। ଆଉ ଆଜି ହେଇଥିଲା ମାଛ। ମାଛ ଖାଇକି ଆଉ ଇଚ୍ଛା ନାହିଁ କିଛି କରିବା ପାଇଁ। ତ ଭାବିଛି କି ରୁଟି କରିବି ଆଉ ବନ୍ଧାକୋବି ଭାଜିବି। ମାଛ ଭଜା ଅଛି, ବଟ୍ ଇଚ୍ଛା ନାହିଁ। ଆଇଁଷ ଥରେ ଖାଇଲେ ଆଉ ଇଚ୍ଛା ହେଉନି। ଆଙ୍କୁ କହିଥିଲି ଅଳ୍ପ ଆଣିବି, ମାନେ ଟିକେ ଅଧିକ କ୍ୱାଣ୍ଟିଟି ଆଣିଦେଇଥିଲେ ମୋ ହଜବେଣ୍ଡ। ଆମେ ନନଭେଜ୍ ଖାଉ, ବଟ୍ କିନ୍ତୁ ଏତେ ପସନ୍ଦ ନାହିଁ, ଅଳ୍ପ ଖାଇଲେ କାଫି। ସେଥିପାଇଁ ରୁଟି ସହିତ କୋବି ଭଜା କରିବି, ସାଧା ଭାଜିବି ଖାଇବାକୁ। ଯାଇ ଦେଖି ମୋ ଝିଅ କ'ଣ କରୁଛି। କିଛି ନା କିଛି ଗୋଟେ କାର୍ଯ୍ୟ ଚଲେଇଥିବ। ଏଇଟା ପୁରା ଥିକନେସ୍ ହେଇଗଲାଣି। ତେଲ କେତେ ପାଣି ଥିଲେ ପୁରା ଥିକନେସ୍ ହେଇଗଲାଣି, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଆହୁରି ଆହୁରି ମରିବ, ମରିକି ଆହୁରି ତେଲ ମାନେ ବାହାରିବ। ଆହୁରି ଟିକେ ପୋଡ଼ିବ, ତେଲଟା ବାହାରିବ। ଲାଗିବ ଆଉ 10 ମିନିଟ୍ ଖଣ୍ଡେ। ଆପଣ ଯେତେବେଳେ ବସେ ପୁରା ମାନେ ଗ୍ୟାସ୍ର ଫ୍ଲେମ୍ଟା ପୁରା ସ୍ଲୋ କରିବେ। ଏଇଟା ହେଲା ଆମର ଡିନର୍, ବନ୍ଧାକୋବି ଆଉ ବନ୍ଧାକୋବି ଭଜା ସହିତ ପରଟା। ଆମେ ବସି ପଡ଼ୁଛୁ ମା ଝିଅ ଖାଇବା ପାଇଁ। ମୋର ନଡ଼ିଆ ତେଲଟା ବନେଇକି ରେଡ଼ି ହେଇଯାଇଛି, ମୁଁ ସେଇଟା ଦେଖିବି ଆପଣଙ୍କୁ। ମୁଁ ଟିକେ ଖାଇସାରେ। ପରଟା ଭଜା କ'ଣ ଦେଖିବି। ଏମିତି ତେଲ ବନାନ୍ତୁ, ବହୁତ କାମରେ ଆପଣ ୟୁଜ୍ କରିପାରିବେ। ଅଳ୍ପ କ୍ୱାଣ୍ଟିଟି ବାହାରୁ, ବଟ୍ କିନ୍ତୁ ପିଓର ଜିନିଷ, ବହୁତ ହେଲ୍ଦି। ଓକେ, ଖାଇସାରେ। ଏଇଟା ଆମେ ଯେଉଁ ନଡ଼ିଆ ତେଲ ବନେଇଥିଲୁ, ସେଇ ତେଲ ଗୋଟେ ଡବାରେ ରଖିଦେଇଛି। ଆଉ ଏତିକି ତେଲ ଏଇଟା ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର, ଏଇଟା ପୁରା କ୍ଲିନ୍ କରିଦେଇଛି। ଏଥିରେ ମୁଁ ନଡ଼ିଆ ତେଲ ନେଇଯାଇଛି। ଏଇଟା ହେଲା ଆମର ଭିଟାମିନ୍ ଇ କ୍ୟାପସୁଲ୍। ହଁ, ଦଉଛି ଦଉଛି, ରହ ଟିକେ। ଏଇଟା ମୁଁ ଦୁଇଟା କ୍ୟାପସୁଲ୍ ନେଇଛି। ଆପଣଙ୍କ ହିସାବରେ ତେଲଟା ନେବେ। ମୁଁ ଏଇଟା ନେଇଛି। ଏଇଟାକୁ ଏମିତି ମିକ୍ସ କରିନେବେ। ତେଲଟା ବି ରେଡ଼ି ହେଇଗଲା। ମୋର ବି ସେ ତେଲଟା ରେଡ଼ି ହେଇଯାଇଛି। ମୁଁ ଫେସ୍ଟାକୁ ପୁରା କ୍ଲିନ୍ କରିଦେଇଛି। ଏବେ ତାକୁ ମସାଜ, କେମିତି ମସାଜ କରିବା ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଡେଲି ମସାଜ କରିପାରିବେ। ଖାସ୍ କରିକି ଏଇଟା ୱିଣ୍ଟରରେ ବହୁତ ମାନେ ବହୁତ ଭଲ ସ୍କିନ୍ ପାଇଁ, ଆଉ ରେଜଲ୍ଟ ବି ବହୁତ ଭଲ। ଆପଣଙ୍କର ନର୍ମାଲ୍ ହଉ କି ଅଏଲି ହଉ କି ଡ୍ରାଏ ହଉ, ଯାହା ବି ସ୍କିନ୍ ହଉ, କିନ୍ତୁ ଡ୍ରାଏଟା ନିହାତି ହୁଏ। କମ୍ ବେଶୀ ଡିପେଣ୍ଡ କରେ, କାହାର ବେଶୀ ହୁଏ, କାହାର କମ୍ ହୁଏ। ଆଉ ଆପଣ ଯେତେ ବି ମଶ୍ଚରାଇଜର୍ ଲଗେଇଲେ ସ୍କିନ୍ଟା ମାନେ ଅଏଲ୍ରେ ମସାଜ କରିବା ନିହାତି ଦରକାର। ତ ସେଥିପାଇଁ ଭାବିଲି କି ନଡ଼ିଆ ଯେହେତୁ ଥିଲା ବନେଇଦେଲି। ଆପଣ ଚାହିଁଲେ ବି ଆମର ଯେଉଁ ଏକ୍ସଟ୍ରା ଭର୍ଜିନ୍ ଅଏଲ୍ ଆପଣ କିଣି ଆଣିବେ, ସେଇଥିରେ ବି ଆପଣ ଆଡ଼୍ କରିକି ଭିଟାମିନ୍ ଇ ଲଗେଇ ହେବ। ମୋର ଥିଲା ତ ମୁଁ ସେଥିପାଇଁ ବନେଇଦେଲି। ବହୁତ ଇଜି, କିଛି ସେଥିରେ ବି କିଛି ଏତେ କଷ୍ଟ ନାହିଁ। ତ ଚାଲନ୍ତୁ, କେମିତି କ'ଣ ମାସାଜ କରିବା ସେଇଟା ବି ଦେଖେଇ ଦେଉଛି। ଏଇଟା ମୁଁ ନେଇଯାଇଛି ତେଲଟାକୁ। ତେଲଟାକୁ ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେଉଛି। 2-3 ଡ୍ରପ୍ କାଫି। ରହ ଟିକେ, ମୁଁ ତେଲଟା ନେଇଯାଇଛି।
ର ଟିକେ ଟିକେ। ଆପଣ ଚାହିଁବେ ଯଦି ବି ଓଠରେ ବି ଘଷିପାରିବେ, କାହିଁକିନା ଏଇଟା ଯେହେତୁ କିଛି ସାଇଡ଼୍ ଇଫେକ୍ଟ ନଥାଏ। ଟିକେ ଟିକେ ରହ। ରହ ଟିକେ। ଆପଣ ନର୍ମାଲ ଯେମିତି ବି ଚାହିଁବେ ମସାଜ କରିପାରିବେ। ସରି, ମୁଁ ଡିଷ୍ଟର୍ବ କରୁଛି। ଆଉ ଏମିତି କରିପାରିବେ। ଆଉ ପୁରା ଆପଣ ଫେସ୍ରୁ ପୁରା ନେକ୍ ପର୍ଯ୍ୟନ୍ତ କରିପାରିବେ। ଆପଣ ଚାହିଁଲେ ବଡ଼ିରେ ବି ମସାଜ କରିପାରିବେ। ତେଲର କ୍ୱାଣ୍ଟିଟି ଆଉ ମୁଁ ସେଥିପାଇଁ ଗୋଟେ ହାତରେ ମସାଜ କରୁଛି, ଗୋଟେ ହାତରେ କ୍ୟାମେରା ଧରିଛି। ତ ଆପଣ ଚାହିଁଲେ ଓଠ ବି କରିପାରିବେ। ଆଉ ଏମିତିରେ ବି ଏଥିରେ ଲିପ୍ ବାମ୍ ହରକା ଲଗାଉ, କାରଣ ଏଇଟା ଯେହେତୁ କୋକୋନଟ୍ ଅଏଲ୍, ତ କିଛି ୟାର ସାଇଡ଼୍ ଇଫେକ୍ଟ କିଛି ବି ରୁହେନି। ଆପଣ ହେୟାର, ସ୍କିନ୍ ସବୁ ଜିନିଷରେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଇଟା ଓଭରନାଇଟ୍ ରଖିପାରିବେ କି ଆପଣ ଆକୁ ବି ମସାଜ କରିବାର ହାଫ୍ ଆନ୍ ଆୱାର ପରେ ବି ଫେସ୍ ୱାଶ୍।